ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜସଜି ହେଇସାରିଛି। ଯେହେତୁ ବାବାଙ୍କ ପାଖରେ ଫୁଲହାର ନାହିଁ, ଦେଖୁଥିବେ ଯେ କେଉଁ ପ୍ରକାର ଖରା ହେଉଛି, ଫୁଲ ତ କ'ଣ ଫୁଟିବ। ଆଉ ତୁଳସୀ ମାଳ ବେକରେ ବାବାଙ୍କର ପଡ଼ିଛି। ଆଉ ଦେଖୁଥିବେ, ବାବାଙ୍କର ପାଖରେ ଆଲୋକର ଦୀପଟିଏ ନିହାତି ଭାବରେ ଲାଗେ ଆଉ ଲାଗି ରହୁଛି। ଆଉ କଳସ ପୂଜା ପ୍ରଥମେ ତ ମୁଁ ଆପଣମାନଙ୍କୁ ସବୁଦିନ କୁହେ, ପ୍ରଥମେ କଳସକୁ ବସେଇବେ। ଘରେ ଯଦି କଳସ ଗୋଟେ ବସୁଛନ୍ତି, ମାଟିର କଳସ ବସାନ୍ତୁ। ମାନେ ଏବେ ଦେଖୁଥିବେ, ଆମେ ତ ପିତ୍ତଳର ଏମିତି ବସେଇ ଦେଉଛନ୍ତି, କିନ୍ତୁ ମାଟି କଳସଟା ହେଉଛି ଆମର ପବିତ୍ର କଳସ, ପବିତ୍ର ସିଏ ହେଉଛି। ସେଥିପାଇଁ ମାଟି କଳସ ହିଁ ବ୍ୟବହାର କରନ୍ତୁ, ବହୁତ ଭଲ ହେବ। ଅଗ୍ରପୂଜ୍ୟ ଗଜାନନଙ୍କର ଶ୍ରଦ୍ଧା ମାଟି କଳସରେ। ଆଉ ମାଟି କଳସଟିଏ ବସାନ୍ତୁ। ଆଉ ଦେଖୁଥିବେ, ବାବାଙ୍କୁ ଏମିତି ପୂଜାର୍ଚ୍ଚନା ନିତାବିଧି ସବୁକିଛି ସରିଗଲାଣି। ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଆଉ ଟାଇମ୍ ଆସିକିରି 8:30 ହେଇଛି, କିନ୍ତୁ ଖରା ଯେଉଁ ପ୍ରକାର ହେଲାଣି ଆଉ ରହି ହେଉନି, ଏମିତି ଖରା ପୁରା ହେଉଛି। ମାନେ ଗଛରେ ମୁଁ 2 ଟାଇମ୍ ପାଣି ଦିଏ, ହେଲେ ବି ଗଛ ପୁରା ଜାହୁଳିଲା ଜାହୁଳିଲା ଭଳିଆ ରହୁଛି। ଦେଖୁଥିବେ ତୁଳସୀ, ମୋତେ ବହୁତ ସୁନ୍ଦର ଲାଗୁଛି ତୁଳସୀ। ମୁଁ ଯେଉଁଦିନ ପୁରୀ ଯାଇଥିଲି, ପ୍ରଥମେ ସେଇ ମାଣ୍ଡଣାରେ ତୁଳସୀ ଗଛ ନଥିଲା, ଯେହେତୁ ଆମର ଅଶୌଚ ହେଇଯାଇଥିଲା, ଗଛଟା ପାଇଯାଇଥିଲି। କିନ୍ତୁ 2ଟା ତୁଳସୀ ଗଛ, ଏଇଠି ଗୋଟେ ଥିଲା, ସେଇଠି ଗୋଟେ ଥିଲା। ସେ ତୁଳସୀକି ଆଣିକରି ମୁଁ ଲଗେଇଥିଲି, ଏତେ ସୁନ୍ଦର ଗଛଟା ହେଇଛି, ମୋତେ ଖୁସି ଲାଗୁଛି। ଆଉ ଦେଖୁଥିବେ ପିପଳ ଗଛକୁ ମୁଁ କେମିତି ପୂଜା କରେ। ଆଉ ସବୁଦିନ ଧୂପ ଦୀପ ଦିଏ, କିନ୍ତୁ ରବିବାରଟାକୁ ଛାଡ଼ିକିରି। ରବିବାର ଦିନ, ଯେହେତୁ ରବିବାର ଦିନ ପିପଳ ଗଛକୁ ପୂଜା କରନ୍ତିନି ଆଉ ତାକୁ ସ୍ପର୍ଶ ବି କରନ୍ତିନି, ମାନେ ଛୁଅନ୍ତିନି ବି। ଆଉ ପ୍ରତ୍ୟେକ ଦିନ କରିପାରିବେ, ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜାର୍ଚ୍ଚନା କରିପାରିବେ। ଆଉ ଦେଖୁଥିବେ ଅଁଳା ଗଛ ମଧ୍ୟ ଅଛି, ସେଥିରେ ସେଇଟା ଅଛି ଆମର କଡ଼ିପତି, ଆଉ ମାନେ ଭୃସଙ୍ଗ ପତ୍ର। ଏଇଠି ଗୋଟେ ଟଗର ଗଛ ଅଛି, ଲଗେଇ ଦେଇଛି ଟଗର ଗଛଟି। ଦେଖୁଥିବେ ଫୁଟୁଛି ଟଗର ଗଛ ମଧ୍ୟ। ଏଇଟା ଅଁଳା ଗଛଟା। ଆଉ ଏଇଟା ଅମୃତଭଣ୍ଡା ଗଛ, କେତେ ସୁନ୍ଦର ହେଇଛି ଏ ଗଛଟା, ପୁରା ମାନେ ଛନଛନିଆ ହେଇକିରି ଗଛଟା କେତେ ସୁନ୍ଦର। ମୁଁ ତାକୁ କେତେ ମାନେ ଏତେ ଛୋଟଟେ ହେଇଥିଲା, ତାକୁ ମୁଁ ଏତେ ଜାଗ୍ରତ କରିକି ରଖୁଛି। ତା ଦେଖୁଥିବେ କେତେ ସୁନ୍ଦର ଶାଖା ମାନେ ମେଲୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ ଅଛି ଆଲୋଭେରା ଗଛ, ସେଇଟା ଆମର ଗୋଲାପ ଗଛ। ସେ ମାଣ୍ଡଣାରେ ଲଗେଇଛି ତୁଳସୀ ଗଛ, ଯେହେତୁ ତୁଳସୀ ମୋତେ ସବୁଦିନ ଦରକାର ଘର ପାଇଁ, ତୁଳସୀ ଗଛ ଲଗେଇଛି। ଏଠି ବହୁତ ସୁନ୍ଦର ଚାରା ମାନେ ତାର ଦେଖୁଥିବେ ସାଇଡ଼୍ ସାଇଡ଼୍ରେ ଦେଇଛି, ଆଉ ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ହାଇବ୍ରିଡ଼ ଅମୃତଭଣ୍ଡା ଗଛଟା। ଆଉ ଫଳିଲେ ମୁଁ ଦେଖେଇବି। ମୋତେ ବହୁତ ଖୁସି ଲାଗେ ବାରିପଟେ ଏମିତି ଗଛ ଥିଲେ, ମୋତେ ଲଗେଇବାକୁ ବି ଖୁସି ଲାଗେ, ବାରି କ୍ଲିନ୍ କରିବାକୁ ମୋତେ ବହୁତ ଖୁସି ଲାଗେ। ଏ ହେଉଛି ଆମର କି ଶାଗ ଦେଖୁଥିବେ, ଆକୁ କହିପାରିବେ, ଚିହ୍ନି ପାରିବେ କ'ଣ? ଇଏକୁ କହୁଛନ୍ତି ଆମର ପିତା ଶାଗ। ଆକୁ ଗୋଟେ ଦିନ ଦେଇକିରି ମୁଁ ମୁଗ ଜାଇ ପକେଇକିରି ଘାଣ୍ଟା କରିବି ଗୋଟେ ଦିନ ପିତା ଶାଗକୁ। ଏମିତି ସବୁ ପ୍ରକାର ଗଛ ଟିକେ ଟିକେ ଲଗେଇ ଦେଇଛି। ଆଉ ସେଠି ଲାଗିଛି ଆଳୁ ଗଛ। ଏମିତି ବାବୁ ପଳେଇ ଆସିଲାଣି, ମୁଁ ତାକୁ ପଠେଇଥିଲି। ହଁ, ଦେଖିଲେ ଏପଟେ ଭାତ ବସି ପଡ଼ିଛି, ଆଉ ଭାତ ସେପଟେ ହେଇଯାଇଥିଲା ଅଧା। ଆଉ ମୋ ଭଣଜା ଆଉ ନାନୀ ଆସିଛନ୍ତି। ଦେଖିଦେବେ, ଏତେ ଭାତ ହେଇଯାଇଥିଲା, ପୁଣି ବସେଇଛି ଭାତ। ଏଥିରେ ଡାଲି, ହରଡ଼ ଡାଲି, ଏଥିରେ ଫୁଟଣ ଦେଇନି। ଆଉ ଇଏ ହେବ ଆମର ଛତୁ ଗୋଟେ ଚିଲି ହେବ। ଆଉ ଆଳୁକୁ ମୁଁ ବଢ଼ି ଦେଇକିରି, ସୋରିଷ ବଟା ଦେଇକି, ଟମାଟୋ ସୋରିଷ ବଟା ଦେଇକିରି ବନେଇବି ଗୋଟେ ଆଇଟମ୍କୁ। ଆଉ ଦେଖୁଥିବେ ଏତେ ସାରା ପିଆଜ କାଟି ଛତୁକୁ ଚିଲି ବନେଇଦେବା। ଆଉ ଟମାଟୋ, ବଢ଼ି, ଆଳୁକୁ ଗୋଟେ ସୋରିଷ ବଟା ଦେଇକିରି ବନେଇବା। ଦେଖୁଥିବେ ମୁଁ ଏବେ ଛତୁ ଚିଲି ବନାଉଛି। ଯେହେତୁ ମୁଁ ପ୍ରଥମରୁ ଭିଡ଼ିଓଟି କରିପାରିଲିନି, ଏପଟେ ଟାଇମ୍ ହେଇଗଲାଣି, ଗରମ ପ୍ରବଳ ଲାଗୁଛି। ଆଉ ନାନୀ ହେରିକା ଖାଇବେ ସେପଟେ, ସେଥିଯୋଗୁଁ ମୁଁ ପୁରା ଚନ୍ଦ୍ରା ଚନ୍ଦ୍ରରେ ବନାଉଛି, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ପ୍ରଥମେ କ'ଣ କରିବେ, ଆମର ତେଲ, ସୋରିଷ ତେଲ ହିଁ ଦେବେ। ସୋରିଷ ତେଲ ଦେଇ ସାରିଲା ପରେ, ଗରମ ହେଇସାରିଲା ପରେ ଏଥିରେ ଟିକେ ଅନାସୀ ଫୁଲ, ଡାଲଚିନି ଆଉ ତେଜପତ୍ର ପକାଇଦେବେ। ତାକୁ ପକାଇ ସାରିଲା ପରେ ଦେଖୁଥିବେ ଅନାସୀ ଫୁଲ ପଡ଼ିଛି ଆଉ ଡାଲଚିନି ବି ପଡ଼ିଛି, ତେଜପତ୍ର ବି ପଡ଼ିଛି। ତାପରେ ଆଉ ପିଆଜ ଦେଇଦେବେ। ପିଆଜ ମାନେ ଗୋଟେ ପ୍ୟାକେଟ୍ ଛତୁ ଆମର ଅଣା ହେଇଥିଲା ଅଧା କିଲୋ, ଅଧା କିଲୋକୁ ମୁଁ ନେଇଥିଲି ଗୋଟେ ପାଏ, ପାଏଠୁ ଅଧିକ, 400 ଗ୍ରାମ ଖଣ୍ଡେ ପିଆଜ ନେଇଯାଇଥିଲି। ଆଉ ସେ ପିଆଜ ପକାଇ ସାରିଲା ପରେ ଦେଖୁଥିବେ, ଟମାଟୋ ଟିକେ ଦେଇଦେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଯାଇଛି ଏଥିରେ। ଆଉ ମୁଁ ଏବେ ଦେଖୁଥିବେ, ତାପରେ ଏଥିରେ ମୁଁ ପକାଇବି ଗରମ ମସଲା। ଆପଣମାନେ ତ ଜାଣିଥିବେ, ମୁଁ ଘର ତିଆରି ହିଁ ଗରମ ମସଲା ୟୁଜ୍ କରେ, ବାହାର ଗରମ ମସଲା ମୁଁ ୟୁଜ୍ କରେନି, ଦେହ ପ୍ରତି କ୍ଷତିକାରକ। ଏବେ ଦେଖୁଥିବେ, ତେଲ ଛାଡ଼ି ଛାଡ଼ି ପଳେଇ ଆସିଲାଣି। ତାପରେ ମୁଁ ଏଥିରେ ଦେଇଦେବି ମସଲା। ଦେଖୁଥିବେ, ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚରେ ଗରମ ମସଲା ଘର ତିଆରି। ଆକୁ ମଧ୍ୟ ମିକ୍ସ କରିଦେବା। ତାର ସ୍ମେଲଟା ଆପଣମାନଙ୍କ ପାଖକୁ ଯାଉଥିବ, ମୋ ପାଖକୁ ତ ଆସୁଛି। ତାପରେ ଏଥିରେ ପକାଇଦେବା ଆମର ଛତୁକୁ। ଛତୁ ପକାଇ ସାରିଲା ପରେ ଆଗକୁ ମିକ୍ସ ଟିକେ କରିଦେବି। କଲରଫୁଲ୍ ଲାଗୁଛି। ଏମିତି ଛତୁ ବନାନ୍ତୁ ଆଉ ସୋରିଷ ତେଲରେ ହିଁ ବନାନ୍ତୁ। ଏପଟେ ମୁଁ ବଢ଼ିକୁ ଛାଣିକିରି ରଖିଦେଇଛି। ଆଉ ଏପଟେ ମୁଁ ଯେଉଁ ବଢ଼ିକୁ ଭାଜିକିରି ରଖିଛି, ପଞ୍ଚ ଫୁଟଣ ଦେଇକି, ଭୃସଙ୍ଗ ପତ୍ର, ପାନମହୁରି, ସୋରିଷ, ପିଆଜ, ତେଲ ପକାଇ ଭାଜି ରଖିଛି। ଇଏ ବନେଇବି ମୁଁ ଯେଉଁ ସୋରିଷ ବଟା ଦିଏ ଆଳୁ ଆଉ ଟମାଟୋକୁ। ଏପଟେ ଡାଲି ମଧ୍ୟ ମୋର ହେଇଗଲାଣି, ବଘାରିକି ରଖିଦେଇଛି। ଆଉ ଦେଖୁଥିବେ ତ, ଦୁଇଟାରେ ଭାତ ରୋଷେଇ କରିଛି। ଏଇଟାରେ ବି ବନେଇଛି ଆଉ ସେ ତଳ ସାଇଡ଼ଟାରେ ବି ବନେଇଛି ଭାତ। ଏଥିରେ ତୋରାଣୀ ଅଛି, ଏଥିରେ ଦହି ମଧ୍ୟ ଅଛି। ଏଥିରେ ବଟା ହେଇଛି ସୋରିଷ ଆଉ ରସୁଣ, ଜିରାକୁ। ଦେଖୁଥିବେ, ଛତୁ ଚିଲି ଏବେ ଏପଟେ ଏମିତି ହେଇ ଆସିଲାଣି ହେରି। ଆଉ ଟୋଟାଲ୍ ପାଣି ୟୁଜ୍ କରିବିନି, ଚିଲି ଯେହେତୁ ତାର କଲରଫୁଲ୍ ଲାଗୁଛି। ଦେଖୁଥିବେ, ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ ଛତୁକୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ୟମି ଲାଗିବ। ଆପଣମାନେ ଆଉ ମୁଁ ତ ଜାଣିଥିବେ ନନଭେଜ୍ ଖାଏନି। ଆଉ ନନଭେଜ୍କୁ ସାଇଡ଼୍ କରିକିରି ଏମିତି ଛତୁ ବନାନ୍ତୁ ଘରେ, ପନିର ବନାନ୍ତୁ ଘରେ, ଖାଆନ୍ତୁ। ନନଭେଜ୍ରେ କିଛି ନାହିଁ। ଆଉ ଚାଲ, ଏବେ ଆମେ ଯିବା ଆଗକୁ, ଆଉ କ'ଣ କ'ଣ କରିବା ଦେଖିବା ଟିକେ। ଦେଖୁଥିବେ, ଛତୁ ଚିଲି ଏବେ ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଲାଗୁଛି, କଲରଫୁଲ୍। ଆଉ ଏବେ ଯିବି ଆମେ ବସେଇବା ଆଳୁ। ଆଳୁକୁ ମୁଁ କେମିତି କାଟିଛି ଆପଣମାନେ ଦେଖୁଥିବେ, ଲମ୍ବା ଲମ୍ବା ସାଇଜ୍ରେ କରି ତାକୁ ଚୋପା ଛିଲକେଇ ଦେଇଛି। ଆଉ ଟମାଟୋ ବି ମାନେ ଛୋଟ ଛୋଟ ସାଇଜ୍ର ଚାରିଟା ଟମାଟୋ କାଟିଛି। ଆଉ ଏ ଦେଖୁଥିବେ, କିଛି ଏଥିରେ ବାଟିନି, ସୋରିଷ ବଟା ଦିଆ ଯେହେତୁ ସୋରିଷ ଆଉ ରସୁଣ ବାଟି ଦେଇଛି, ହଳଦୀ ଗୁଣ୍ଡ ଟିକେ ପକାଇଛି, ଲଙ୍କା ମୁଁ ଲଙ୍କାକୁ ବାଟି ଦେଇଛି। ଆଉ ଦେଖିବେ, ଏଥିରେ ମୁଁ ବସେଇଦେଲି ଏବେ କଡ଼େଇ। କଡ଼େଇରେ ମୁଁ ବେଶୀ ନାହିଁ, ସାଦା ସିଧା ବନେଇବା, ସୋରିଷ ବଟା ଦିଆ ଯେହେତୁ। ଆଉ ସେପଟେ ତ ଆମର ବାହାରି ପଡ଼ିଲାଣି ଭଜା ହେଇକିରି ପଞ୍ଚଫୁଟଣ, ଏଇଟା ଲାଷ୍ଟକୁ ଦେବା। କଡ଼େଇ ବସେଇଦେଲି, ତେଲ ଗରମ ହେଇଗଲା। ଏଥିରେ ମୁଁ ପକାଇଦେବି ଆଳୁ। କଟା ହେଇଥିବା ଆଳୁକୁ ଏମିତି ପକାଇବା, ଟିକେ ଆକୁ ଭାଜିଦେବା ବ୍ରାଉନ୍ ବ୍ରାଉନ୍ କରିକିରି। ଦେଖିଲେ, ତାକୁ ବନେଇଦେବା ଆମେ ସୋରିଷ ବଟା ଦିଆ ଆଳୁ ଆଉ ବଢ଼ିକି ତରକାରୀ। ତାପରେ ଆକୁ ଟିକେ ଘୋଡ଼େଇ ଦେବା ଆକୁ। ଦେଖୁଥିବେ, ମୁଁ ମସଲା ମଧ୍ୟ ଦେଇଦେଲିଣି ଏଥର ଭାଜିକିରି। ତାପରେ ମୁଁ ଏବେ ଲୁଣ ପକାଇ ଦେଉଛି। ମୁଁ ଯେହେତୁ ଗୋଟା ଲୁଣ ୟୁଜ୍ କରେ, ଆଉ ଲୁଣ ବି ଦେଇଦେଲି। ଲୁଣ ଦେଇ ସାରିଲା ପରେ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜି ସାରିଲା ପରେ ପକାଇଦେବା ଆମେ ଟମାଟୋକୁ। ଟମାଟୋ ଦେଇ ସାରିଲା ପରେ ତାପରେ ଆମେ ପକାଇଦେବା, ଟିକେ ଭାଜି ସାରିଲା ପରେ ପାଣି ଦେଇଦେବା। ଦେଖୁଥିବେ, ଏମିତି ବନାନ୍ତୁ ଆଳୁ ଆଉ ଟମାଟୋକୁ ସୋରିଷ ବଟା ଦେଇକିରି, ବହୁତ ଟେଷ୍ଟ ଲାଗିବ। ଆଉ ଇଏ ହେଉଛି ସାଧା ସିଧା ଆଇଟମ୍, କିଛି ନାହିଁ, ଦେହକୁ ପ୍ରୋବ୍ଲେମ୍ କିଛି ନାହିଁ, ଅସୁବିଧା କିଛି ନାହିଁ। ଆଉ ସେମିତି ବନାନ୍ତୁ ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କହିଲି ଆପଣମାନଙ୍କୁ, ସେମିତି ବନାନ୍ତୁ। ଯଦି ଘରେ କିଛି ମାନେ ପନିପରିବା ନଥାଏ, ତାହେଲେ ଆପଣମାନେ କ'ଣ କରିବେ? ଆଉ ଏମିତି ବନେଇଦେବେ। ଆଳୁ ଟିକେ ତ ନିହାତି ଭାବରେ, ଟମାଟୋ ଥିବ, ବଢ଼ି ଥିବ ଘରେ, ବଢ଼ିକୁ ଏମିତି ବନେଇଦେବେ। ସୋରିଷ ବଟା ଦିଆ, ସୋରିଷ ଟିକେ ବାଟିବେ, ଜିରା ଟିକେ, ରସୁଣ ଟିକେ ଆଉ ଶୁଖିଲା ଲଙ୍କାକୁ ମଧ୍ୟ ବାଟିଦେବେ। ଦେଖିଲେ, ଏବେ ମୁଁ ପାଣି ଦେଇଦେବି ଏଥିରେ। ଯିବା, ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ଘୋଡ଼େଇ ଦେବା।
ଏତିକି ପାଣି ଦେଇଦେବା, ଆଉ ବେଶୀ ନାହିଁ। ଗୋଟେ ସାଇଡ଼୍ କରିଦେବା। ତାପରେ ଆଉ ଗୋଟେ ପାଣି ଘୋଡ଼େଇ ଦେବା। ମୁଁ ଯେତେବେଳେ ରୋଷେଇ କରେ, ମୁଁ ମାନେ ଦେଖୁଥିବେ ଏପଟେ ଜଣେ ଜଣେ କ'ଣ କରନ୍ତି, ଗଦାଏ ବାସନ ପକାଇ ଦିଅନ୍ତି, ସେପଟେ ରୋଷେଇ। ମୋତେ ଯେତେ କ୍ଲିନ୍ ସେତିକି ଭଲ। ଦେଖୁଥିବେ, ଏବେ ବାସନ ପୁରା ଭରି ହେଇକି ରହିଥିଲା, ମୁଁ ଆକୁ ଏପଟେ ରୋଷେଇ ଚାଲିଛି, ସେପଟେ ମଧ୍ୟ କ୍ଲିନ୍ ମଧ୍ୟ କରିଦେଲିଣି। ରସ କିଛି ସବୁ ମଜା ଥାଏ। ଗ୍ୟାସ୍ କୁକର୍ରେ ଯେତେବେଳେ ଡାଲି ବନେଇଥିଲି, ଡାଲି ମୁଁ ଆଉ ଗୋଟାକୁ ଫୁଟଣ କରିଦେଲି। ଫୁଟଣ ଦେଇକିରି ତାକୁ ମଧ୍ୟ ମଜାମଜି କରି ଉଗୁଡ଼ା କରି ରଖିଦେଲିଣି। ମୋତେ ମୋର ଏମିତି ଯେତିକି କ୍ଲିନ୍ କରେ ମୋତେ ବହୁତ ଏଇଟା ଦେଖୁଥିବେ ପାଣି, ଡେଲି ପାଣି ଫୁଟେଇକିରି ଆମର କେମିତି ହେଇଗଲାଣି। ପାଣି ଫୁଟା କମ୍ ସେ କମ୍ 3-4 ଥର ଏଥିରେ ପାଣି ଫୁଟା ହେଉଛି।